ପୁରୀର କୁଖ୍ୟାତ ଅପରାଧୀ ତଥା ବନ୍ଧୁକ କାରବାରର ଅଭିଯୁକ୍ତ ଜଗନ ଖଟେଇ ଗିରଫ ହୋଇଛି। ତାକୁ ଗିରଫ କରିଛି ପୁରୀ ସଦର ଥାନା ପୋଲିସ। ଅଭିଯୁକ୍ତ ନିକଟରୁ ଦୁଇଟି ବନ୍ଧୁକ, ଗୋଟିଏ ଗୁଳି ଏବଂ ଗୋଟିଏ ମୋବାଇଲ ଫୋନ୍ ଜବତ ହୋଇଛି। ପୁରୀ ଏସ୍ପିଙ୍କ ନିର୍ଦ୍ଦେଶରେ ଜେଲ୍ ଫେରନ୍ତା ଅପରାଧୀଙ୍କ ଉପରେ ତୀକ୍ଷ୍ଣ ନଜର ରଖିଛି ପୋଲିସ। ସେବାୟତ କୃଷ୍ଣଚନ୍ଦ୍ର ପ୍ରତିହାରୀ ହତ୍ୟା ଘଟଣାରେ ଗିରଫ ହୋଇ ଜେଲ୍ ଯାଇଥିଲା ଜଗନ। ନିକଟରେ ଜାମିନରେ ଆସିଥିବା ସେ ହଳଦିଆ ଛକରେ ବନ୍ଧୁକ ଧରି ବୁଲିବା ସହିତ ବନ୍ଧୁକ ବେପାର ପାଇଁ ଯୋଜନା କରିଥିଲା। ଖବର ପାଇ ଚଢ଼ଉ କରିଥିଲା ପୋଲିସ। ଜଗନ ନାଁରେ ବିଭିନ୍ନ ଥାନାରେ ଚାରିଟି ସଙ୍ଗୀନ ମାମଲା ଅଛି।
SDPO ସଦର ଆଉ IIC ସଦର ଆଉ ତାଙ୍କ ଟିମ୍ ରେଡ୍ କରି ତ ଯେଉଁ ସସ୍ପେକ୍ଟ ଥିଲା ଜଗନ ଖଟେଇ, ତାକୁ ଆପ୍ରିହେଣ୍ଡ କଲା ପରେ ତା ଇଣ୍ଟରୋଗେସନ୍ କରିକି ତା ପାଖରୁ ଦୁଇଟି କଣ୍ଟ୍ରିମେଡ୍ ପିସ୍ତଲ, ଗୋଟେ ଆମୁନେସନ୍, ଲାଇଭ୍ ଆମୁନେସନ୍ ସିଜ୍ କରିଛନ୍ତି। ଆଉ ଜଗନ ଖଟେଇ ନାଁରେ ପୂର୍ବରୁ ଚାରୋଟି ଅପରାଧିକ ମାମଲା ଅଛି।